ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। 3 ଦିନ କାଳ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 25ରେ ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏପ୍ରିଲ 26ରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପାଣିପାଗ ଅଫିସରୁ ସିଧାସଳଖ ଭାବରେ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି ଏବଂ ସରକାରଙ୍କ ପାଇଁ ଖାସ କରି ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କୌଣସି ଆଡଭାଇଜରୀ ସେମିତି ଜାରି କରାଯାଇଛି କି?
ଦେଖନ୍ତୁ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତ ଗ୍ରୀଷ୍ମ ଲହର ଜାରି ରହିଥିଲା, କିନ୍ତୁ ଯଦି ଆପଣ ଦେଖିବେ ବିଗତ 2 ଦିନ ହେବ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଠିକି ଟେମ୍ପରେଚର ବର୍ତ୍ତମାନ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି। ବିଭାଗ ଆକଳନ କରିଦେଇଛି ଆସନ୍ତା 5 ଦିନ ପାଇଁ ଯେ ତାପମାତ୍ରା ଅଧିକ ରହିବ, କିନ୍ତୁ ଏ ତାପମାତ୍ରା କେତେ ଅଧିକ ରହିବ ଏବଂ ଏହାର ପ୍ରଭାବ କେତେ ବେଶୀ ରହିବ ସିଧାସଳଖ କଥା ହେବା। ଉମାଶଙ୍କର ଦାସ ସାଇଣ୍ଟିଷ୍ଟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆପଣମାନେ ୱାର୍ଣ୍ଣିଂ ଜାରି କରିଦେଇଛନ୍ତି, କହିଦେଇଛନ୍ତି ଯେ 40 ଡିଗ୍ରୀ ଏଭବ୍ ରହିବ, କିନ୍ତୁ ଲାଷ୍ଟ 2 ସପ୍ତାହ ହେବ ଆମେ ଦେଖୁଛୁ ସେଇ ସମାନ ତାପମାତ୍ରା ରହିଛି, 40 ଡିଗ୍ରୀ ଏଭବ୍ ରହୁଛି। ଇଣ୍ଟେରିୟର ଓଡ଼ିଶା କଥା କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହନ୍ତୁ, ଏବଂ ଏବେ ତ କୋଷ୍ଟାଲରେ ମଧ୍ୟ ପୁଣି ଷ୍ଟାର୍ଟ ହେଇଯାଇଛି ଆଉଥରେ 2 ଦିନ ହେବ।
ଦେଖନ୍ତୁ, ଆମର ଯେଉଁ 2 ଦିନ ପୂର୍ବରୁ ସାମାନ୍ୟ ତାପମାତ୍ରାରେ ଟିକେ ତଳକୁ ଖସିଥିଲା, କାରଣ ତାର ମୁଖ୍ୟ କାରଣ ଥିଲା ଯେଉଁ କାଳବୈଶାଖୀ ସକ୍ରିୟ ରହିଥିଲା। ତା ପ୍ରଭାବରେ ଆମେ ଯଦି ଦେଖିବା, ପାଖାପାଖି ଯେଉଁ ସୋନପୁରରେ ଯଦି ଦେଖିବା 44.5 ଡିଗ୍ରୀ ରେକର୍ଡ଼ କରାଥିଲା, ଗତକାଲି 37 ଡିଗ୍ରୀ ରେକର୍ଡ଼ ହୋଇଥିଲା, ଅର୍ଥାତ୍ ପାଖାପାଖି 8 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ମଧ୍ୟ ତାପମାତ୍ରା ତଳକୁ ଖସିଥିଲା। କିନ୍ତୁ ଯେହେତୁ କାଳବୈଶାଖୀର ପ୍ରଭାବ ଆଗାମୀ ଦିନରେ ନାହିଁ, ତା ଛଡ଼ା ଆମର ଯଦି ଦେଖିବା ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ଏବଂ ଯେଉଁ ଉତ୍ତପ୍ତ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ୟା ପ୍ରଭାବରେ ଆମର ତା ସହିତ ଯଦି ଦେଖିବା ଆମର ଉପକୂଳ ଓଡ଼ିଶାରେ ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ ରହିଥାଏ ତାହା ମଧ୍ୟ ଦୁର୍ବଳ ହେଉଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଆମର ବର୍ତ୍ତମାନ ଯେଉଁଟା ବୃଦ୍ଧି ହେଉଛି। ଯଦି ଦେଖିବା ଆଜି ଚାନ୍ଦବାଲିରେ ଆମର 40.3, ଭଦ୍ରକରେ 40.5, ତାପରେ ଯାଜପୁରରେ ମଧ୍ୟ 40 ଡିଗ୍ରୀ, କଟକ, ଭୁବନେଶ୍ୱର ଏ ଯେଉଁ ଏବଂ ଯେଉଁ ପାରଳାଖେମୁଣ୍ଡି ରହୁଛି, ଏ ଯେଉଁ ଉପକୂଳ ବେଲ୍ଟରେ ଆପଣ ପ୍ରାୟ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି। କାହିଁକିନା ଆଭ୍ୟନ୍ତରୀଣ ଓଡ଼ିଶାରେ ସାଧାରଣତଃ କ'ଣ ହୁଏ, ଯଦି କାଳବୈଶାଖୀର ପ୍ରଭାବ ରହୁନାହିଁ ତାହେଲେ 40 ଡିଗ୍ରୀ ରେକର୍ଡ଼ ହୋଇଥାଏ, କିନ୍ତୁ ଉପକୂଳ ଓଡ଼ିଶାରେ ଯଦି 40 ଡିଗ୍ରୀ ତାତି ରହୁଛି, ସାଧାରଣତଃ ଆର୍ଦ୍ରତା ସାମାନ୍ୟ ଅଧିକ ରହିଥାଏ ଯଦି ଆଭ୍ୟନ୍ତରୀଣ କଥା କହିବା, ତେଣୁ ଗୁଳୁଗୁଳିର ପରିମାଣ ଉପକୂଳରେ ସାମାନ୍ୟ ଅଧିକ ରହିଥାଏ, ତେଣୁ ପାଗ ସହଜରେ ଆପଣଙ୍କର ବ୍ୟତିବ୍ୟସ୍ତ କରିଦେଇଥାଏ ଲୋକମାନଙ୍କୁ। ତେଣୁ ଏଇ ଯେଉଁ ପାଗ ରହୁଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହା ବଜାୟ ରହିବ, କାରଣ ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଯେଉଁ ରହୁଛି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବ୍ୟବଧାନ ରହୁଛି ସ୍ୱାଭାବିକ ତାପମାତ୍ରା ଠାରୁ ତା ଆହୁରି ବଢ଼ିବ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। 25 ତାରିଖ ପରଠାରୁ ଆମର କିଛି ଜିଲ୍ଲାରେ ଆମର ରହୁଛି ଯେଉଁଟାକି ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସମ୍ଭାବନା ରହୁଛି। 25 ତାରିଖରେ ଆମର 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ପରବର୍ତ୍ତୀ ସମୟରେ ଆମର ମୟୂରଭଞ୍ଜରେ ମଧ୍ୟ ରହୁଛି ଯେଉଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ତାପରେ କଳାହାଣ୍ଡି 27 ତାରିଖରେ ମଧ୍ୟ କଳାହାଣ୍ଡିରେ ରହିବ, ଅର୍ଥାତ୍ 5 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ତାପମାତ୍ରା ରହୁଛି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବାର ସମ୍ଭାବନା, ଅର୍ଥାତ୍ ଯେଉଁ ଉଷ୍ମ ପାଗ ତାହା ବଜାୟ ରହିବ। ଏବଂ ଏହା ଯେଉଁ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଉଛି, ଦିନ 11ଟାରୁ ଦିନ 3ଟା ଯେଉଁ ପିକ୍ ଆୱାର ରହୁଛି ସେ ସମୟରେ ଆମର ବାହାରକୁ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ସେଥିରୁ ନିବୃତ୍ତ ରହିବା ପାଇଁ ଆମର ସୂଚନା ଜାରି କରାଯାଉଛି।
ଟିକେ ଅଟକେଇବି, ଚଳିତ ଥର ଆଇଏମଡି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଚଳିତ ଗ୍ରୀଷ୍ମ ପ୍ରବାହରେ ଗ୍ରୀଷ୍ମର ପ୍ରକୋପ କମ୍ ରହିବ, କୋଉଠି ନା କୋଉଠି ଲୋକ ସାମାନ୍ୟ ଆଶ୍ୱସ୍ତି ପାଇବେ, ଏଇଟା ପୂର୍ବରୁ ହିଁ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ସ୍ଥିତିରେ ପରିବର୍ତ୍ତନ ଆସୁଛି।
ଦେଖନ୍ତୁ, ଆମର ସେମିତି କୌଣସି ଆକଳନ ଜାରି କରାଯାଇଥିଲା। ଏପ୍ରିଲ ମାସର ପାଇଁ ଯେଉଁ ଆମର ଦୀର୍ଘ ଅବଧିରେ ଯେଉଁ ଆକଳନ ଜାରି କରାଯାଇଥିଲା ସେଥିରେ ଆପଣ କୁହାଯାଇଥିଲା ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ରହିବ ଦିନ ତାପମାତ୍ରା, ଉପକୂଳରେ ପାଖାପାଖି ସ୍ୱାଭାବିକ ରହୁଛି। ଯେଉଁଟା ଏପ୍ରିଲ ପ୍ରଥମ ତାରିଖରୁ ଯଦି ଦେଖିବା ଆମର ବର୍ତ୍ତମାନ ସୁଦ୍ଧା ପ୍ରାୟ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ରହିଥିଲା, କିନ୍ତୁ ଆଭ୍ୟନ୍ତରୀଣରେ କ୍ରମାଗତ ଭାବେ 2ରୁ 3 କିମ୍ବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିଥିଲା। ତାହା ମଧ୍ୟ ଆଗକୁ ସେଇ ପାଗ ରହିବ ବୋଲି ଆମର ଅନୁମାନ କରାଯାଉଛି। ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ପାଗ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସାମାନ୍ୟ ଅଧିକ ରହିବ। ତା ଛଡ଼ା ଯଦି ଦେଖିବା ଆମର ଯେଉଁ କାଳବୈଶାଖୀର ପ୍ରକୋପ ଯେଉଁ ରହୁଛି ଆମର କ୍ରମାଗତ ଭାବେ ମାର୍ଚ୍ଚ ମାସରେ କମିଛି ଏବଂ ଏପ୍ରିଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କମିଛି। ତା ପ୍ରଭାବରେ ଯଦି ଦେଖିବା ଫେବୃଆରୀ ମାସରେ ଆମର ପାଖାପାଖି 89% କମ୍ ବର୍ଷା ହୋଇଥିଲା।
ତାପରେ ଏପ୍ରିଲ ମାର୍ଚ୍ଚ ମାସରେ ମଧ୍ୟ 96% କମ୍ ବର୍ଷା ହୋଇଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଏପ୍ରିଲ ମାସରେ ଆମର 76% କମ୍ ବର୍ଷା ହେଉଥିଲା। ଅର୍ଥାତ୍ କେଉଁଠି ନା କେଉଁଠି କାଳବୈଶାଖୀର ପ୍ରଭାବ କମୁଛି। ତେଣୁ ତାତି ସାଧାରଣତଃ ଭାବରେ କାଳବୈଶାଖୀର ପ୍ରଭାବ କମିଲେ ତାତି ବୃଦ୍ଧି ପାଇଥାଏ। କାରଣ ମାର୍ଚ୍ଚ ଆଉ ଏପ୍ରିଲ ମାସ ଏବଂ ମେ ମାସରେ ଏଇ ଯେଉଁ ରହୁଛି ପ୍ରାକ୍ ମୌସୁମୀ ଋତୁ, ସେଥିରେ ସାଧାରଣତଃ କାଳବୈଶାଖୀ ହିଁ ଦିନର ତାତିକୁ ନିୟନ୍ତ୍ରଣ କରିଥାଏ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ କାଳବୈଶାଖୀର ପ୍ରଭାବ କମୁଛି।
ଠିକ୍ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ଅପଡେଟ୍ ପାଇଁ। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଆପଣଙ୍କ ମାଧ୍ୟମରେ ଯୋଡ଼ି ରହିଥିଲେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ଅପଡେଟ୍ ଆଉ ସୂଚନା ପାଇଁ।